ଦର୍ଶକ ବନ୍ଧୁ, କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା କହିବା ଅସମ୍ଭବ। ସକାଳୁ ସକାଳୁ ଘରେ ଥିଲେ ଲୋକେ, କିନ୍ତୁ ହଠାତ୍ ସେଇ ରାସ୍ତା ଦେଇ ଯାଉଥିବା ଏକ ହାଇୱା ଘର ଭିତରେ ମାଡ଼ିଗଲା ଆଉ ଘର ବାରଣ୍ଡା ଉପରେ ମାଡ଼ିଯାଇ ଘରକୁ ଭାଙ୍ଗି ଦେଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଆପଣ ଟିକେ ଚିନ୍ତା କରନ୍ତୁ, ଯଦି ଏଭଳି ଘର ବାରଣ୍ଡା ଭାଙ୍ଗି ଯାଇଛି, ତେବେ ଘର ଭିତରେ ଥିବା ଲୋକଙ୍କର ଅବସ୍ଥା ଯେ କ'ଣ ହୋଇଥିବ। ହଁ ଆଜ୍ଞା, ଘର ବାରଣ୍ଡା ଉପରକୁ ମାଡ଼ିଗଲା ବାଲି ବୋଝେଇ ହାଇୱା, ଯାହାଫଳରେ ଘରର ବାରଣ୍ଡା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି ଆଉ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ମଙ୍ଗଳପୁର ଘାଟିରେ। ମଙ୍ଗଳପୁର ଘାଟିର ଏହି ରାସ୍ତା ଦେଇ ସବୁଦିନ ଯା ଆସ କରୁଥିଲା ଗାଡ଼ି ମୋଟର, କିନ୍ତୁ ଆଜି ଭୋରୁ ଭୋରୁ ବେଆଇନ ବାଲି ଚାଲାଣ ହେଉଥିଲା। ଆଉ ଏହି ସମୟରେ ବାଲି ବୋଝେଇ ହାଇୱା ଆସିକା ସୁନାମ ସାହି ଦେଇ ଯାଉଥିବା ସମୟରେ ଗୋଟିଏ ଘରର ବାରଣ୍ଡା ଉପରକୁ ମାଡ଼ି ଯାଇଥିଲା। ତେବେ ଡ୍ରାଇଭର ଜଣକ କ'ଣ ନିଶାରେ ରହି ଚଲାଉଥିଲେ କି ଗାଡ଼ି, ନା ଅନ୍ୟ କିଛି କାରଣ ରହିଛି? ଘର ବାରଣ୍ଡାକୁ ପଶିଗଲା ବାଲି ବୋଝେଇ ହାଇୱା। କେଉଁଭଳି ଗାଡ଼ି ଚଲାଉଥିଲେ ଡ୍ରାଇଭର, ଯାହାଫଳରେ ଘରର ବାରଣ୍ଡା ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଉ ଲୋକମାନେ ଏକାଠି ହୋଇ ଦୁଇଟି ହାଇୱାକୁ ଅଟକାଇବା ସହ ପାଟିତୁଣ୍ଡ କରିଥିଲେ। ଘଟଣାସ୍ଥଳରେ ଏକ ପ୍ରକାର ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ହାଇୱାକୁ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି। ତେବେ ପ୍ରତ୍ୟେକ ଦିନ ଏଭଳି ଆସିକାର ଋଷିକୁଲ୍ୟା ଓ ବଡ଼ନଦୀର ଅନେକ ଘାଟିରୁ ବେଆଇନ ବାଲି ଚୋରାଚାଲାଣ ହେଉଥିବା ବେଳେ ପ୍ରଶାସନ ସବୁ ଦେଖି ମଧ୍ୟ ନ ଦେଖିଲା ପରି ନୀରବ ରହିବାକୁ ନେଇ ସର୍ବସାଧାରଣରେ ପ୍ରଶ୍ନ ଉଠୁଛି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।